ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ପିଲାମାନେ, ଆଜିର ଆପଣଙ୍କର କ୍ଲାସ୍ ରହିବ ଯେଉଁଟାକି OHPC TNE Electrical 2023 81 vacancy, class number 19। ପିଲାମାନେ, ସିଲାବସ୍ ୱାଇଜ୍ ଡିସ୍କସନ୍ ଇଏ ହେଉଛି 19 ନମ୍ବର କ୍ଲାସ୍। MCQ question ରହିବ ଏଥିରେ ଆପଣମାନଙ୍କର ଡିସ୍କସନ୍। ଆମେ ଯେଉଁ ଡିସ୍କସନ୍ 9 ନମ୍ବର କଣ୍ଟେଣ୍ଟର କରିଥିଲେ, କ'ଣ ଡିସ୍କସନ୍ କରିଥିଲେ? DC machines, AC motor, induction motor, alternator ଏବଂ MG set, transformer ଆପଣଙ୍କ ଡିସ୍କସନ୍ ସରିଥିଲା। ତ ସେଇ ଆପଣଙ୍କର ଥିଓରି କ୍ଲାସେସ୍ର ଆପଣମାନଙ୍କର ଏଇଟା ହେଇଯିବ MCQs। ଠିକ୍ ଅଛି ପିଲାମାନେ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଆପଣମାନଙ୍କ ସହିତ ମୁଁ ଆଲୋଚନା କରିବି। ୟା ପୂର୍ବରୁ DC machines ଉପରେ ଆଉ AC motor, three phase induction motor ବିଷୟରେ ଆଲୋଚନା ସରିଥିଲା। ଆଜିକା କ୍ଲାସ୍କୁ ଆମେ ଆଉ କାହା ଉପରେ ଚର୍ଚ୍ଚା କରିବା, ସେ ବିଷୟରେ ଟିକେ ନଜର ପକାଇଦେବା ଆଗେ। ଯେମିତିକି ଆଜ୍ଞା ଆପଣମାନଙ୍କର ଚର୍ଚ୍ଚା ସରିସାରିଛି, ଯେଉଁ ଚର୍ଚ୍ଚା ସେ ଚର୍ଚ୍ଚାକୁ ଛାଡ଼ିଦେବା। ଯଦି ଆପଣମାନଙ୍କର ବାକି ରହିଛି, ଆପଣ AC ମୋଟର୍ସର ଆପଣମାନଙ୍କର ସିଙ୍ଗଲ ଫେଜ୍ AC motor ବାକି ରହିଛି, ଇଣ୍ଡକ୍ସନ୍ ମୋଟର ବାକି ରହିଛି, ଅଲ୍ଟରନେଟର ବାକି ରହିଛି। ଏ ତିନିଟା ବାକି ରହିଥିଲା। ଆଉ ଟ୍ରାନ୍ସଫର୍ମର ଆଉ ଗୋଟେ କ୍ଲାସ୍ରେ ଆମେ କରିବା। ଟ୍ରାନ୍ସଫର୍ମର ମଧ୍ୟ ଯେଉଁଟାକି ଥ୍ରୀ ଫେଜ୍ ଆଉ ଅଟୋ ଟ୍ରାନ୍ସଫର୍ମର ଏବଂ ସିଙ୍ଗଲ ଫେଜ୍ ଟ୍ରାନ୍ସଫର୍ମର ରହିଛି, ସମସ୍ତ ଚର୍ଚ୍ଚା ଆଉ ଗୋଟେ କ୍ଲାସ୍ରେ ହେବ। କିନ୍ତୁ ଆଜିକା ଚର୍ଚ୍ଚା ଆମେ AC motors ଉପରେ, ଇଣ୍ଡକ୍ସନ୍ ମୋଟର ଏବଂ ଅଲ୍ଟରନେଟର ଉପରେ କରିବା। ବୁଝିଗଲେ ପିଲାମାନେ? ଆଜିକା କ୍ଲାସ୍କୁ ଆଗକୁ ବଢ଼େଇ ନେବା। କ୍ଲାସ୍ରେ ପ୍ରଥମ କ୍ୱେଶ୍ଚନ୍ କ'ଣ ଆସୁଛି ଦେଖିଯାଆନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଖରେ ଆସି ପହଞ୍ଚିଗଲା ଯେ alternator on infinite bus bar has constant। ଆପଣଙ୍କର ଅଲ୍ଟରନେଟର ଉପରେ କ୍ୱେଶ୍ଚନ୍ ଆସିଗଲା ଯେ ବସ୍ ବାର୍ରେ ଆପଣମାନଙ୍କର ଇନଫାଇନାଇଟ୍ ବସ୍ ବାର୍ରେ କନଷ୍ଟାଣ୍ଟ ଥାଏ। କ'ଣ କନଷ୍ଟାଣ୍ଟ ଥାଏ? ଭୋଲ୍ଟେଜ୍ ଆଉ ଫ୍ରିକ୍ୱେନ୍ସିଟା। ବୁଝିପାରିଲେ ପିଲାମାନେ? Alternator on infinite bus bar has constant terminal voltage ଏବଂ ଫ୍ରିକ୍ୱେନ୍ସି। ଟର୍ମିନାଲ ଭୋଲ୍ଟେଜ୍ ଆଉ ଫ୍ରିକ୍ୱେନ୍ସି ଆପଣଙ୍କର ଏ ହେଇଯିବ ଉତ୍ତର। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କୁ ଆସିଲା, the EMF method of voltage regulation is applicable only to cylindrical rotor alternator due to। ଆପଣମାନଙ୍କର କହିଲା ଯେ ଏଠି କ୍ୱେଶ୍ଚନ୍ ବଢ଼ିଆ କ୍ୱେଶ୍ଚନଟା ପଚାରିଛି ଯେ EMF ମେଥଡ଼ରେ ଆମେ ଭୋଲ୍ଟେଜ୍ ରେଗୁଲେସନ୍ ଆପ୍ଲିକେବଲ୍ କରିଥାଉ ଓନ୍ଲି ସିଲିଣ୍ଡ୍ରିକାଲ ରୋଟର ଅଲ୍ଟରନେଟରରେ। ସିଲିଣ୍ଡ୍ରିକାଲ ରୋଟର ଅଲ୍ଟରନେଟରରେ ଆମେ କ'ଣ କରିଥାଉ ନା ଯେଉଁଟାକି EMF method voltage regulation ପାଇଁ ଆପ୍ଲିକେବଲ୍ କରିଥାଉ। ବଟ୍ ଡ୍ୟୁ ଟୁ କ'ଣ ପାଇଁ, ରିଜନ୍ କ'ଣ ହେଇଯିବ? କାହିଁକି ନା ଆମକୁ resultant air gap flux not affected by angular position of rotor। ଆପଣ ରୋଟର ଯେଉଁଟାକି ଆଙ୍ଗୁଲାର ପୋଜିସନ୍ ଅଛି, ତାକୁ ଆପଣଙ୍କର ରେଜଲ୍ଟାଣ୍ଟ ଏୟାର ଗ୍ୟାପ୍ ଫ୍ଲକ୍ସ କୌଣସି ଏଫେକ୍ଟ କରିନଥାଏ। That's why we are EMF method using voltage regulation applicable for cylindrical rotor alternator. Next question ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, if the machine size increases the three phase alternator resistance and dash and synchronous reactance। ବଢ଼ିଆ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍। ଡବଲ କ୍ୱେଶ୍ଚନ୍ ଆପଣଙ୍କୁ ଆସିଲା ଯେ ମସିନ୍ ଆପଣଙ୍କର ଯଦି ମସିନ୍ ସାଇଜ୍ ଇନକ୍ରିଜ୍ ହେଇଯାଏ, ଥ୍ରୀ ଫେଜ୍ ଅଲ୍ଟରନେଟର ରେଜିଷ୍ଟାନ୍ସ କ'ଣ ହେବ ଆଉ ସିଙ୍କ୍ରୋନସ୍ ରିଆକ୍ଟାନ୍ସ କ'ଣ ରହିବ? ଯଦି ଥ୍ରୀ ଫେଜ୍ ଆପଣମାନଙ୍କର ଅଲ୍ଟରନେଟର ହେଉଛି ମସିନ୍ ସାଇଜ୍କୁ ଇନକ୍ରିଜ୍ କରିଦିଆଯାଏ, ତାହେଲେ ଆପଣମାନଙ୍କର ଅଲ୍ଟରନେଟର ରେଜିଷ୍ଟାନ୍ସ ମଧ୍ୟ ଇନକ୍ରିଜ୍ ହେଇଯିବ ଏବଂ କିନ୍ତୁ ସିଙ୍କ୍ରୋନସ୍ ରିଆକ୍ଟାନ୍ସଟା ଆପଣଙ୍କର ଡିକ୍ରିଜ୍ ହେଇଯିବ। ତେଣୁ ଆପଣଙ୍କ ଆନ୍ସର୍ କ'ଣ ହେଇଯିବ? ଏ ହେଇଯିବ, ଏ ହେଇଯିବ ପିଲାମାନେ, ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଯେ in an alternator, zero power factor method is used to find the। ଆପଣଙ୍କର ଅଲ୍ଟରନେଟର ଜିରୋ ପାୱାର ଫ୍ୟାକ୍ଟର ମେଥଡ଼ ବ୍ୟବହାର କରିକି ଆମେ କ'ଣ ଫାଇଣ୍ଡ କରିଥାଉ? ଆମେ କ'ଣ ଫାଇଣ୍ଡ କରିଥାଉ? ଜିରୋ ପାୱାର ଫ୍ୟାକ୍ଟର ମେଥଡ଼କୁ ବ୍ୟବହାର କରିକି ଆମେ ଭୋଲ୍ଟେଜର ରେଗୁଲେସନକୁ ଆପଣଙ୍କର ଯେଉଁଟାକି ଫାଇଣ୍ଡ ଆଉଟ୍ କରାଯାଇଥାଏ। କେଉଁ ମାଧ୍ୟମରେ? ଅଲ୍ଟରନେଟର ଜିରୋ ପାୱାର ଫ୍ୟାକ୍ଟର ମେଥଡ଼ରେ। ନେକ୍ସଟ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଆସିଲା? Two alternator are to be put in parallel. Which of the following factors should be identical for both? ଆପଣଙ୍କର କହି ରଖିଲା କ୍ୱେଶ୍ଚନ୍ ଯେ ଦୁଇଟା ଅଲ୍ଟରନେଟରକୁ ପାରାଲାଲି ଆପଣଙ୍କର କନେକ୍ଟେଡ୍ କରାଯାଇଛି, ତାହେଲେ ସେଇଠି ଆପଣ କେଉଁ ପ୍ରକାର ଯେଉଁଟାକି ଆଇଡେଣ୍ଟିକାଲ ରହିବ ଫ୍ୟାକ୍ଟରଟା, କେଉଁ ପ୍ରକାରର ଯେଉଁ ଫ୍ୟାକ୍ଟର ଆପଣଙ୍କର ଆଇଡେଣ୍ଟିକାଲ ରହିବ, ସେ ହେଇଯିବ ଆପଣମାନଙ୍କର ସମସ୍ତ ଜିନିଷ ଏଠି ଦିଆଯାଇଥିବା ଅପସନ୍ରେ ଫ୍ରିକ୍ୱେନ୍ସି ବି ହେଇଯିବ, ଫେଜ୍ ସିକ୍ୱେନ୍ସ ହେଇଯିବ, ଭୋଲ୍ଟେଜ୍ ହେଇଯିବ। ତେଣୁ ଆପଣଙ୍କ ଆନ୍ସର ଅଲ୍ the above, ଆପଣଙ୍କର ଡି ହେଇଯିବ ଉତ୍ତର। ବୁଝିପାରିଲେ ପିଲାମାନେ? ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ question, if two alternators are running in proper synchronism and the voltage of one machine is suddenly increased। ଆପଣଙ୍କ ଦୁଇଟା ଅଲ୍ଟରନେଟର ପ୍ରପର ସିଙ୍କ୍ରୋନିଜିମ୍ରେ ଚାଲିଛନ୍ତି, କିନ୍ତୁ ସଡନଲି କ'ଣ ହେଲା ନା ଗୋଟେ ମସିନ୍ର ଆପଣମାନଙ୍କର ଭୋଲ୍ଟେଜ୍ ଇନକ୍ରିଜ୍ ହେଇଗଲା, ତାହେଲେ ଆପଣ କ'ଣ ହେବ? ସେଇ ଜାଗାରେ ଆପଣମାନଙ୍କର ସିଙ୍କ୍ରୋନାଇଜିଂ ଟର୍କ will produce ହେବ। ଆପଣଙ୍କର ସିଙ୍କ୍ରୋନାଇଜିଂ ଟର୍କ ପ୍ରଡ୍ୟୁସ୍ ହେବ, ଯାହାକୁ ଆପଣମାନଙ୍କୁ ରିଷ୍ଟୋର ଫର୍ଦର ସିଙ୍କ୍ରୋନିଜିମ୍, ଆପଣଙ୍କର ସିଙ୍କ୍ରୋନିଜିମ୍କୁ ରିଷ୍ଟୋର ପୁଣି ଫର୍ଦର କରିବ। ତେଣୁ ଆପଣଙ୍କ ଉତ୍ତର ହେଇଯିବ ସି ହେଇଯିବ ଉତ୍ତର ପିଲାମାନେ, ସି ହେଇଯିବ ଉତ୍ତର। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା କ'ଣ ଅଛି। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, three phase alternator have are invariably star connected because। ଆପଣ କହି ରଖିଲା ଏଠି ଯେ ଥ୍ରୀ ଫେଜ୍ ଅଲ୍ଟରନେଟରଟା ଇନଭେରିଏବଲି ଷ୍ଟାର କନେକ୍ଟେଡ୍ ହେଇଥାଏ, କିନ୍ତୁ କ'ଣ ରିଜନ୍ ୟାର? କ'ଣ ରିଜନ୍ ହେଉଛି ହାୟର ଟର୍ମିନାଲ ଭୋଲ୍ଟେଜ୍ ଅବଟେନ୍ କରିବାକୁ ହାୟର ଟର୍ମିନାଲ ଭୋଲ୍ଟେଜ୍ ଦରକାର ଥାଏ। ସେଥିପାଇଁ ଆମେ ଥ୍ରୀ ଫେଜ୍ ଅଲ୍ଟରନେଟରକୁ ଆମେ କ'ଣ କରିଥାଉ ନା ଇନଭେରିଏବଲି ଷ୍ଟାର କନେକ୍ଟେଡ୍ କରିଥାଉ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଖିବା। In an alternator, pitch factor is the ratio of the EMFs of। ଆପଣଙ୍କ ଅଲ୍ଟରନେଟର ପିଚ୍ ଫ୍ୟାକ୍ଟରଟା ରେସିଓ ହୋଇଥାଏ EMF ସହିତ, କାହା ସହିତ ଆପଣଙ୍କର ରେସିଓ ହୋଇଥାଏ? ସିଏ ହେଇଯିବ ଆପଣଙ୍କ short pitch coil of to full pitch coil।
ବୁଝିପାରିଲେ ପିଲାମାନେ? ପିଚ୍ ଫ୍ୟାକ୍ଟରର ରେସିଓଟା ଆପଣମାନଙ୍କର ଇଏମ୍ଏଫ୍ରେ ଯେଉଁ ପିଚ୍ ଫ୍ୟାକ୍ଟର ରେସିଓ ଆପଣଙ୍କର ହେଇଯିବ short pitch coil to full pitch coil, short pitch coil to full pitch coil. That means your answer is B, answer is B. Next question ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣ ଦେଲା, when two alternators are running in parallel, their kVAR load share and kW, ଯୋଉଟା kilowatt load shares are changed by changing their। ଆପଣମାନଙ୍କର ଯଦି ଆପଣ ଦୁଇଟା ଅଲ୍ଟରନେଟରକୁ ପାରାଲାଲି କନେକ୍ଟେଡ୍ ରନିଂ କରାଯାଉଛି, ସେତେବେଳେ ଆପଣଙ୍କର KVR load ଏବଂ KW ଲୋଡ୍ଟା ହେଉଛି ସେୟାର କରିଥାଏ। ବାକି ସେଇ ଯେଉଁ ସେୟାର କରିଥାଏ, ତାର ଚେଞ୍ଜିଂ ମେଥଡ଼କୁ ଆମେ କେଉଁ ମେଥଡ଼ରେ ଚେଞ୍ଜିଂ ମେଥଡ଼କୁ ୟୁଜ୍ କରିଥାଉ, ସେଇଟାକୁ ଆପଣଙ୍କ ଆନ୍ସର୍ କ'ଣ ହେଇଯିବ? ଆପଣଙ୍କର ଆନ୍ସର୍ ହେଇଯିବ C, excitation, driving torque respectively. Excitation, driving torque, that means your answer is C. C is your answer. ପିଲାମାନେ, ସି ଆପଣଙ୍କ ଉତ୍ତର ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ question, in an alternator when the load power factor is unity. ଆପଣଙ୍କୁ କହିଲା ଯେ ଅଲ୍ଟରନେଟର ଯଦି ଲୋଡ୍ ପାୱାର ଫ୍ୟାକ୍ଟରଟା ୟୁନିଟି ହୁଏ, ଏକକ ହୁଏ, ତାହେଲେ କ'ଣ ହେବ? The armature flux will be cross magnetizing. ମନେ ରଖିଥିବେ, ଏ ସମସ୍ତ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, important question. The armature flux will be cross magnetizing ହେଇଯିବ ଯଦି ଆପଣଙ୍କର ଲୋଡ୍ ପାୱାର ଫ୍ୟାକ୍ଟରଟା ୟୁନିଟି ହୁଏ। ନେକ୍ସଟ କ୍ୱେଶ୍ଚନ୍ ବଢ଼ିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଯେ two alternators are running in parallel, if the field of one of the alternator is adjusted, it will। ଆପଣଙ୍କର କହି ରଖିଲା, ଯଦି ଦୁଇଟା ଅଲ୍ଟରନେଟରଟା ପାରାଲାଲି ଆପଣଙ୍କ ରନିଂ ହେଉଛି, ତାହେଲେ ଫିଲ୍ଡ କ'ଣ ହେବ? If the field of one alternator is adjusted, it will, ଆପଣ ଗୋଟେ ଫିଲ୍ଡ ଅଲ୍ଟରନେଟରକୁ ଆମେ ଆଡ଼ଜଷ୍ଟ କରିଦେଲେ, ତାହେଲେ ଆଉ ଗୋଟେ କ'ଣ ହେବ? ଇଏ ହେବ ଆପଣଙ୍କର ଯେଉଁଟାକି ପାୱାର ଫ୍ୟାକ୍ଟର ଏଠି ଚେଞ୍ଜ ହେଇଯିବ। Change its power factor, change its power factor, it will change its power factor. Next question ବଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ଯେ a stationary alternator should not be connected to a live bus bar because it, ଆପଣଙ୍କର କହିଲା ଗୋଟେ ଷ୍ଟେସନାରୀ ଯେଉଁଟାକି ଅଲ୍ଟରନେଟର ଥାଏ, ସେଟା ଯେ କନେକ୍ଟେଡ୍ ହେଇନଥାଏ ଲାଇଭ୍ ବସ୍ ବାର୍ ସହିତ। କାରଣ କ'ଣ, ରିଜନ୍ କ'ଣ ଏଥିରେ ଆପଣଙ୍କର? କାହିଁକି ନା ସର୍ଟ ସର୍କିଟେଡ୍ ହେଇଯିବ, will get short circuited. That's why we are not using a stationary alternator with a live bus bar. ଠିକ୍ ଅଛି ପିଲାମାନେ, ଲାଇଭ୍ ବସ୍ ବାର୍ରେ ଆପଣଙ୍କର କୌଣସି ଷ୍ଟେସନାରୀ ଅଲ୍ଟରନେଟରକୁ କନେକ୍ଟେଡ୍ କରାଯାଇଥାଏ, କାହିଁକିନା ସର୍ଟ ସର୍କିଟେଡ୍ ହେଇଯିବ। ଆପଣଙ୍କ ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ question, which rule is used to find the direction of induced EMF in a alternator? Alternator ରେ ଆପଣମାନଙ୍କର induced EMF ର ଡାଇରେକ୍ସନ ଜାଣିବା ପାଇଁ ଆମେ କେଉଁ ପ୍ରକାର ଫର୍ମୁଲାକୁ ଆପ୍ଲାଏ କରିଥାଉ, କେଉଁ ରୁଲକୁ ଆପଣଙ୍କୁ ଆପ୍ଲାଏ କରାଯାଇଥାଏ? Fleming's right hand rule, Fleming's right hand rule ଆପଣଙ୍କର ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା, what condition the lamps become a dark in dark lamp method of parallel operation of two alternator? ଦୁଇଟା ଅଲ୍ଟରନେଟର ପାରାଲାଲ ଅପରେସନ କରୁଛନ୍ତି, ବାକି କ'ଣ କଣ୍ଡିସନ ହେବ ଯେତେବେଳେ ଆପଣଙ୍କର ଡାର୍କ ଲ୍ୟାମ୍ପ ମେଥଡ଼ରେ ଡାର୍କ ହେଇଯିବ ଆପଣଙ୍କର, ଯେଉଁଟାକି ଲ୍ୟାମ୍ପଟା ହେଉଛି ବିକମ୍ ଡାର୍କ ହେଇଯିବ? ବୁଝିପାରିଲେ ପିଲାମାନେ? କେମିତିକା ହେବ, ରିଜନ୍ କ'ଣ ହେବ? ସେଥିରେ ଆପଣ ଭୋଲ୍ଟେଜ୍ ଏବଂ ଫ୍ରିକ୍ୱେନ୍ସିଟା ଇକ୍ୱାଲ୍ ହେଇଯିବ। ଆପଣଙ୍କର ବି ହେଇଯିବ ଉତ୍ତର। Voltage and frequency are equal, voltage and frequency are equal, that means B is your answer. ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, what is the cause for hunting effect in an alternator? ପୂର୍ବ ବର୍ଷର କ୍ୱେଶ୍ଚନ୍, ଆପଣମାନେ ଏ କ୍ୱେଶ୍ଚନ୍ କ'ଣ ଇମ୍ପୋର୍ଟାଣ୍ଟ ନେଇକି ଯିବେ ଯେ ଆପଣମାନଙ୍କର ହଣ୍ଟିଂ ଇଫେକ୍ଟଟା କ'ଣ ରହିବ ଅଲ୍ଟରନେଟରରେ, ହଣ୍ଟିଂ ଇଫେକ୍ଟଟା ଆପଣଙ୍କର କେମିତିକା ହେଇଥାଏ, କ'ଣ ପାଇଁ ହେଇଥାଏ? ଇଏ ହେଇଥିବ ଆପଣମାନଙ୍କର ଯଦି କଣ୍ଟିନ୍ୟୁସଲି ଫ୍ଲକ୍ଚୁଏସନ୍ ଆସୁଛି, ଲୋଡ଼ରେ ଫ୍ଲକ୍ଚୁଏସନ୍ ଆସୁଛି, ତାହେଲେ ଆପଣଙ୍କ ହଣ୍ଟିଂ ଇଫେକ୍ଟ ଅଲ୍ଟରନେଟରରେ କଜ୍ ହେଇଥାଏ। ଆପଣ ହଣ୍ଟିଂ ଇଫେକ୍ଟର କଜ୍ ହେଇଯିବ ଫ୍ଲକ୍ଚୁଏସନ୍ର, ଲୋଡ଼ର ଫ୍ଲକ୍ଚୁଏସନ୍ ଯଦି ଆସୁଛି। ତେଣୁ ଆପଣଙ୍କ ଆନ୍ସର ଡି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ question, what is the effect in increasing the field excitation current in alternator? ଆପଣଙ୍କୁ କହିଲା ଆପଣଙ୍କର କେଉଁ ଇଫେକ୍ଟଟା ଆପଣଙ୍କର ଇନକ୍ରିଜ୍ ହେଇଥାଏ ଯେତେବେଳେ ଆପଣଙ୍କର ଫିଲ୍ଡ ଏକ୍ସାଇଟେସନ୍ କରେଣ୍ଟ, ଆପଣ ଅଲ୍ଟରନେଟର ଫିଲ୍ଡ ଏକ୍ସାଇଟେସନ୍ କରେଣ୍ଟଟା ଇନକ୍ରିଜ୍ ହେଇଥାଏ। ବାକି କେଉଁ ଇଫେକ୍ଟ ଯୋଗୁଁ ଆପଣଙ୍କର ଅଲ୍ଟରନେଟରରେ ଫିଲ୍ଡ ଏକ୍ସାଇଟେସନ୍ କରେଣ୍ଟଟା ଇନକ୍ରିଜ୍ ହେଇଥାଏ? ଆମେ କ'ଣ ମାନେ ଆପଣଙ୍କର ଯେଉଁ ଫିଲ୍ଡ ଏକ୍ସାଇଟେସନ୍ କରେଣ୍ଟଟା ଆପଣଙ୍କର ଇନକ୍ରିଜ୍ ହେଉଛି ଅଲ୍ଟରନେଟରେ, ତା ଯୋଗୁଁ ଆପଣଙ୍କ ଇଫେକ୍ଟ କ'ଣ ହେଇଥାଏ? ଠିକ୍ ଅଛି ପିଲାମାନେ, ଭୁଲ କହିଲି ମୁଁ। ତେଣୁ ତା ଫିଲ୍ଡ ଏକ୍ସାଇଟେସନ୍ କରେଣ୍ଟ ଯଦି ଆପଣଙ୍କର ଅଲ୍ଟରନେଟର ଇନକ୍ରିଜ୍ ହେଉଛି, ତାର ଇଫେକ୍ଟଟା କ'ଣ ଆସିବ? ସିଏ ହେବ ଆପଣଙ୍କର ଡିମ୍ୟାଗ୍ନେଟାଇଜିଂକୁ ପ୍ରିଭେଣ୍ଟ କରିବ, ଡିମ୍ୟାଗ୍ନେଟାଇଜିଂକୁ ପ୍ରିଭେଣ୍ଟ କରିବ। ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଯେ what is the advantage of using rotating field type alternator? ଆପଣଙ୍କ ରୋଟେଟିଂ ଟାଇପ୍ ଫିଲ୍ଡ ଅଲ୍ଟରନେଟରର ଆଡ଼ଭାଣ୍ଟେଜ୍ କ'ଣ ରହିବ? ରୋଟେଟିଂ ଟାଇପ୍ ଫିଲ୍ଡ ଅଲ୍ଟରନେଟର ଆଡ଼ଭାଣ୍ଟେଜ୍ ରହିବ ଯେ two slip rings are only required irrespective of number of phase. ଆପଣଙ୍କ ଯେତେ ବି ଫେଜ୍ ରହିଥାଉ, କିନ୍ତୁ ଆପଣଙ୍କ ଦୁଇଟା ସ୍ଲିପ୍ ରିଙ୍ଗ ଓନ୍ଲି ରିକ୍ୱାର୍ଡ଼ ହେବ, ଦୁଇଟା ସ୍ଲିପ୍ ରିଙ୍ଗ ଓନ୍ଲି ରିକ୍ୱାର୍ଡ଼ ହେବ। ବୁଝିପାରିଲେ ପିଲାମାନେ? ଡି ହେଇଯିବ ଉତ୍ତର। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, what is the purpose of using damper winding in AC generator? AC generator ଆମେ ଡ୍ୟାମ୍ପର ୱାଇଣ୍ଡିଂର ବ୍ୟବହାର କରିଥାଉ ବା ରିଜନ୍ କ'ଣ, ତାର ପର୍ପଜ୍ କ'ଣ, ତାର ଉଦ୍ଦେଶ୍ୟ କ'ଣ? ଇ ହେଇଯିବ ପ୍ରିଭେଣ୍ଟସ୍ ଦ ହଣ୍ଟିଂ ଇଫେକ୍ଟ। ଆପଣଙ୍କର ହଣ୍ଟିଂ ଇଫେକ୍ଟକୁ ପ୍ରିଭେଣ୍ଟ କରିବା ପାଇଁ। ହଣ୍ଟିଂ ଇଫେକ୍ଟ ଗୁଡ଼ାକ ପିଲା ପଢ଼ିକି ଯାଇଥିବେ, ଇମ୍ପୋର୍ଟାଣ୍ଟ ରହିବ, ଇମ୍ପୋର୍ଟାଣ୍ଟ ରହିବ।
ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା ଯେ which speed is called as synchronous speed in three phase induction motor? Three phase induction ମୋଟରରେ କେଉଁ ସ୍ପିଡକୁ ଆମେ ସିଙ୍କ୍ରୋନସ୍ ସ୍ପିଡ ବୋଲି କହିଥାଉ? କେଉଁ ସ୍ପିଡକୁ? ଆପଣଙ୍କ rotating magnetic field speed, rotating magnetic field speed, that means C is your answer. Next question ଯିବା। What cause the terminal voltage of an alternator reduce if the load increase? ଯଦି ଆପଣଙ୍କ ଲୋଡ୍ ଇନକ୍ରିଜ୍ ହେଉଛି, ତାହେଲେ ଟର୍ମିନାଲ ଭୋଲ୍ଟେଜରେ ଆପଣଙ୍କ ଅଲ୍ଟରନେଟର ଟର୍ମିନାଲ ଭୋଲ୍ଟେଜଟା ରିଡ୍ୟୁସ୍ ହେଇଥାଏ। ବାକି ଏହାର ରିଜନ୍ କ'ଣ, କାରଣ କ'ଣ? ଏଥିରେ ଆପଣଙ୍କର ହେଉଛି କେଉଁ କାରଣ ଯୋଗୁଁ ହେଇଥାଏ? ଯେଉଁଠିକି ଆପଣଙ୍କର ଆର୍ମେଚର ରେଜିଷ୍ଟାନ୍ସ ଯୋଗୁଁ ଆପଣଙ୍କର ଟର୍ମିନାଲ ଭୋଲ୍ଟେଜ ହେଉଛି ରିଡ୍ୟୁସ୍ ହେଇଯାଇଥାଏ ଆପଣଙ୍କର ଲୋଡ୍ ଇନକ୍ରିଜ୍ ହେଲେ। ତେଣୁ ଆପଣଙ୍କର ଡି ହେଇଯିବ ଆନ୍ସର, ଆର୍ମେଚର ରେଜିଷ୍ଟାନ୍ସ। ନେକ୍ସଟ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, what is the working principle of single phase induction motor? Single phase induction ମୋଟରର ଆପଣଙ୍କର ୱାର୍କିଂ ପ୍ରିନ୍ସିପଲଟା କେଉଁ ଲ ଉପରେ ବେସ୍ ହେଇକି ଥାଏ? କେଉଁ ଲ ଉପରେ? ଲେନ୍ସ ଲ। ଲେନ୍ସ ଲ ପିଲାମାନେ, ଆପଣଙ୍କର ବି ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, which type of AC single phase motor is classified under commutator motor type? AC single phase ମୋଟରକୁ କ୍ଲାସିଫାଇଡ୍ କରାଯାଇଛି କେଉଁ ମୋଟର, କେଉଁ ଟାଇପ୍ର, କେଉଁ ଟାଇପ୍ ଏସି ସିଙ୍ଗଲ ଫେଜ୍ ମୋଟରକୁ ଆପଣଙ୍କୁ କ୍ଲାସିଫାଇଡ୍ କରାଯାଇଛି ଅଣ୍ଡର କମ୍ୟୁଟେଟର ମୋଟର ଟାଇପ୍ରେ? ଆପଣ ସେଇଟା ହେଇଯିବ କେଉଁଟା? ରିପଲସନ୍ ମୋଟର। ରିପଲସନ୍ ମୋଟର ଆପଣଙ୍କର ବି ହେଇଯିବ ଉତ୍ତର। ମନେ ରଖିଥିବେ, ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍, which method is adopted to start the single phase induction motor? ତ କେଉଁ ମେଥଡ଼କୁ ଆମେ ଆଡପ୍ଟ କରିଥାଉ ଯେତେବେଳେ ସିଙ୍ଗଲ ଫେଜ୍ ଇଣ୍ଡକ୍ସନ୍ ମୋଟରକୁ ଷ୍ଟାର୍ଟ କରିବା ପାଇଁ, ଆମର single phase induction motor start କରିବାର ଅଛି, ସେତେବେଳେ ଆମେ କେଉଁ ଫେଜ୍ ୟୁଜ୍ କରିବା? Split phase method. Split phase ମେଥଡ଼କୁ ଆପଣଙ୍କର ୟୁଜ୍ କରିକି ଆପଣ ସିଙ୍ଗଲ ଫେଜ୍ ଇଣ୍ଡକ୍ସନ୍ ମୋଟରକୁ ଷ୍ଟାର୍ଟ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, which type of winding wire is used for rewinding submersible pump? ଆପଣଙ୍କ ବଢ଼ିଆ କ୍ୱେଶ୍ଚନ୍, ବଢ଼ିଆ କ୍ୱେଶ୍ଚନ୍। ଡିପ୍ଲୋମାର ଆପଣଙ୍କର ଓପିଟିସିଏଲ୍ ଡିପ୍ଲୋମାର ଏ କ୍ୱେଶ୍ଚନ୍ ମଧ୍ୟ ପଚାରିଥିଲା ଯେ ଆପଣମାନଙ୍କର ଆଇଟିଆଇରେ ମଧ୍ୟ ଏ କ୍ୱେଶ୍ଚନ୍ ରହିଛି ଯେ ଆପଣମାନେ ରିୱାଇଣ୍ଡିଂ କରୁଛନ୍ତି ସବମର୍ସିବଲ୍ ପମ୍ପକୁ, ସେତେବେଳେ କେଉଁ ପ୍ରକାର, କେଉଁ ଟାଇପ୍ର ୱାଇଣ୍ଡିଂ ୱାୟାରକୁ ବ୍ୟବହାର କରିବେ? ସବମର୍ସିବଲ୍ ପମ୍ପ ମାନେ ପାଣିରେ ବା କୌଣସି ଲିକ୍ୱିଡ଼ ବା କେମିକାଲରେ ଡୁବିକି ରହିଛି ଯଦି ଆପଣଙ୍କ ସବମର୍ସିବଲ୍ ପମ୍ପ ରହିଛି, ତାକୁ ରିୱାଇଣ୍ଡିଂ କରିବା ପାଇଁ କେଉଁ ଟାଇପ୍ର ଆପଣଙ୍କ ୱାଇଣ୍ଡିଂ ୱାୟାର ବ୍ୟବହାର କରିବେ? ଆମେ କରିବା କ'ଣ? PVC covered copper wire। ଠିକ୍ ଅଛି ପିଲାମାନେ, ଏ ହେଇଯିବ ଉତ୍ତର, PVC covered copper wire winding କରିବେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ question, which type of AC single phase motor having low starting torque? କେଉଁ ପ୍ରକାର ଯେଉଁଟାକି AC single phase ମୋଟରରେ ଲୋ ଷ୍ଟାର୍ଟିଂ ଟର୍କ ରହିଥାଏ? ଲୋ ଷ୍ଟାର୍ଟିଂ ଟର୍କ, that means ଆପଣଙ୍କର ଆନ୍ସର ଯେଉଁଟା ହେଇଯିବ resistance start induction run motor. Resistance start induction run motor, that means AC single phase motor ନାମ ହେଇଯିବ ଏଇଟା। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ question, what is the function of a centrifugal switch in a single phase motor? Centrifugal switch ରେ ଆପଣଙ୍କ ସିଙ୍ଗଲ ଯେଉଁଟା ସିଙ୍ଗଲ ଫେଜ୍ ମୋଟର, ଆପଣମାନଙ୍କର ସିଙ୍ଗଲ ଫେଜ୍ରେ ସେଣ୍ଟ୍ରିଫୁଗାଲ ସୁଇଚ୍ର ବ୍ୟବହାର କ'ଣ, ତାର କାମ କ'ଣ, ତାକୁ କାହିଁକି ଆମେ ୟୁଜ୍ କରିଥାଉ? ସେଣ୍ଟ୍ରିଫୁଗାଲ ସୁଇଚ୍କୁ ଆମେ ଏଇଥିପାଇଁ ୟୁଜ୍ କରିଥାଉ ଯେ ଏଇଟା କି ଆପଣଙ୍କର ଷ୍ଟାର୍ଟିଂ ୱାଇଣ୍ଡିଂକୁ ବ୍ରେକ୍ କରିବ, ଷ୍ଟାର୍ଟିଂ ୱାଇଣ୍ଡିଂକୁ ବ୍ରେକ୍ କରିଥାଏ। That means your answer B, B ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, what is the relation between running winding and starting winding of a single phase induction motor with respect to resistance? Resistance ରେସ୍ପେକ୍ଟରେ single phase ମୋଟରରେ ଆମେ ଷ୍ଟାର୍ଟିଂ ୱାଇଣ୍ଡିଂ କରିଥାଉ ଗୋଟେ ଏବଂ ରନିଂ ୱାଇଣ୍ଡିଂ କରିଥାଉ, ୟା ଭିତରେ ରିଲେସନ୍ କ'ଣ? ରନିଂ ଆପଣଙ୍କର ରିଲେସନ୍ ଯେଉଁଟା ହେଇଯିବ ଯେ ରନିଂ ୱାଇଣ୍ଡିଂଟା ଲେସ୍ ହେଇଥାଏ ଆଉ ଷ୍ଟାର୍ଟିଂ ୱାଇଣ୍ଡିଂଟା ମୋର୍ ହେଇଥାଏ। ଆପଣଙ୍କର ରନିଂ ୱାଇଣ୍ଡିଂ ଲେସ୍ ହେଇଯିବ, କମ୍ ହେଇଯିବ ଏବଂ ଷ୍ଟାର୍ଟିଂ ୱାଇଣ୍ଡିଂଟା ମୋର୍ ହେଇଯିବ। ତେଣୁ ବି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। Which single phase motor tapped field speed control method is employed? ଆପଣଙ୍କର କେଉଁ ସିଙ୍ଗଲ ଫେଜ୍ ମୋଟରରେ ଟ୍ୟାପ୍ଡ ଫିଲ୍ଡ ସ୍ପିଡ୍ କଣ୍ଟ୍ରୋଲ ମେଥଡ଼କୁ ଏମ୍ପ୍ଲଏଡ୍ କରାଯାଇଥାଏ, ୟୁଜ୍ କରାଯାଇଥାଏ, ସେଇଟା ଆପଣଙ୍କୁ ପଚାରିଲା ଯେ ସେଡେଡ୍ ପୋଲ୍ ମୋଟର ହେଇଯିବ ଆପଣଙ୍କ ଉତ୍ତର। ଠିକ୍ ଅଛି ପିଲାମାନେ, ବି ହେଇଯିବ ଉତ୍ତର, shaded pole motor, shaded pole motor. Next question ଯିବା। What is the angular displacement between starting and running winding of AC single phase induction motor? କହିଲା ଆପଣଙ୍କର କ୍ୱେଶ୍ଚନରେ ଯେ କେତେ ଡିଗ୍ରୀ ଏଙ୍ଗେଲ ହେବ ଡିସପ୍ଲେସମେଣ୍ଟ ଯେତେବେଳେ ଆପଣ ଷ୍ଟାର୍ଟିଂ ଏବଂ running winding single phase induction ମୋଟରରେ ଆପଣଙ୍କର ଦୁଇ ଜଣଙ୍କ ଭିତରେ ଆପଣଙ୍କର ଏଙ୍ଗେଲ କେତେ ହେଇଯିବ? 90 degree angle, 90 degree angle. C is your answer. ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଲା, what is the function of centrifugal switch in split phase motor? ଆପଣ ସେଣ୍ଟ୍ରିଫ୍ୟୁଗାଲ ସୁଇଚ୍ ଯେଉଁଟାକି ସ୍ପ୍ଲିଟ୍ ଫେଜ୍ ମୋଟରରେ ଆପଣଙ୍କର ବ୍ୟବହାର କରାଯାଇଥାଏ, ତାର ରିଜନ୍ କ'ଣ? ରିଜନ୍ ହେଲା ଆପଣଙ୍କର make and break starting winding from supplies. Make and break starting, ଆପଣଙ୍କ ଷ୍ଟାର୍ଟିଂ ୱାଇଣ୍ଡିଂକୁ କ'ଣ କରିବ ସେ? ମେକ୍ ବି କରିବ, ବ୍ରେକ୍ ବି କରିବ। କେଉଁଠି? ସ୍ପ୍ଲିଟ୍ ଫେଜ୍ ମୋଟରରେ ସେଣ୍ଟ୍ରିଫ୍ୟୁଗାଲ ସୁଇଚ୍ର ଫଙ୍କସନ୍। ୟା ପୂର୍ବରୁ ଆମେ ସିଙ୍ଗଲ ଫେଜ୍ ମୋଟରରେ ଆପଣ ପଢ଼ିକି ଆସିଲେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଯେ what is the reason to use permanent capacitor in fan motor circuit? ଆପଣମାନଙ୍କର କ'ଣ କାରଣ ହେବ ପରମାନେଣ୍ଟ କାପାସିଟର ବ୍ୟବହାର କରାଯାଇଥାଏ ଫ୍ୟାନ୍ ମୋଟର ସର୍କିଟ୍ରେ? ଏହାର ରିଜନ୍ କ'ଣ? ରିଜନ୍ ହେଉଛି ସ୍ପ୍ଲିଟିଂ ଅଫ୍ ଫେଜ୍ ଟର୍କ। ଆପଣଙ୍କ ଫେଜ୍ ଟର୍କଟା ବାରମ୍ବାର ସ୍ପ୍ଲିଟ୍ ହେଇଥାଏ, ତେଣୁକରି ଆମେ କ'ଣ କରିଥାଉ ନା ପରମାନେଣ୍ଟ କାପାସିଟର ବ୍ୟବହାର କରିଥାଉ ଫ୍ୟାନ୍ ମୋଟର, ଆପଣଙ୍କ ଫ୍ୟାନ୍ ମୋଟର ସର୍କିଟ୍ରେ। ପରବର୍ତ୍ତୀ କ୍ୱେଶ୍ଚନ୍ ଯିବା।
ପରବର୍ତ୍ତୀ କ୍ୱେଶ୍ଚନ ଦେଲା, why running winding is placed in the bottom of the core? ଆପଣଙ୍କର ବଟମ୍ କୋର୍ରେ ଆପଣଙ୍କ ରନିଂ ୱାଇଣ୍ଡିଂକୁ ପ୍ଲେସ୍ କରାଯାଇଥାଏ। ବଟମ୍ କୋର୍ରେ ରନିଂ ୱାଇଣ୍ଡିଂକୁ ପ୍ଲେସ୍ କରାଯାଇଥାଏ ଏଇଥିପାଇଁ କି କାହିଁକି ନା ଇଣ୍ଡକ୍ଟାନ୍ସ ହାଇ ଦେଇଥାଏ, to get high inductance, high inductance ଦେଇଥାଏ। ତେଣୁ ଆପଣ ଡି ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, what is the function of centrifugal switch used in capacitor start, capacitor run induction motor? ଆପଣଙ୍କର ପଢ଼ିବା କଥା କହିଲା, ସେଣ୍ଟ୍ରିଫୁଗାଲ ସୁଇଚ୍ର ବ୍ୟବହାର capacitor start, capacitor run induction ମୋଟରରେ କ'ଣ ପାଇଁ କରାଯାଇଥାଏ, ତାର ଆପଣଙ୍କର ଫଙ୍କସନ୍ କ'ଣ? ସେଠି ଆପଣଙ୍କର କ'ଣ କରିଥାଏ ଯେ ସି ହେଇଯିବ ଉତ୍ତର, disconnect the starting capacitor after reach 75 to 80% speed। ଯେତେବେଳେ ଆପଣ 75ରୁ 80 ସ୍ପିଡ଼କୁ ଅକୁପାଇଡ଼ କରିଦେବ, ସେତେବେଳେ ଆପଣଙ୍କ ଷ୍ଟାର୍ଟିଂ କାପାସିଟର ସହିତ କ'ଣ ନା ଡିସକନେକ୍ସନ୍ ହେଇଯିବ। ତେଣୁକରି ସେଣ୍ଟ୍ରିଫୁଗାଲ ସୁଇଚ୍କୁ ଆମେ ବ୍ୟବହାର କରିଥାଉ କେଉଁଠି? Capacitor start, capacitor run induction ମୋଟରରେ। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which type of single motor is having very high starting torque than any other type of single phase motor? ତ କେଉଁ ପ୍ରକାର ଆପଣଙ୍କର ସିଙ୍ଗଲ ଫେଜ୍ ମୋଟର ଯେଉଁଟାକି ଭେରି ହାଇ ଟର୍କ ଗିଭେନ୍ କରିଥାଏ ଅଦର ଦେନ୍ ଅନ୍ୟ କୌଣସି ପ୍ରକାର ସିଙ୍ଗଲ ଫେଜ୍ ମୋଟର ଠାରୁ? ସେ ହେଇଯିବ ଆପଣଙ୍କର ୟୁନିଭର୍ସାଲ ମୋଟର। ୟୁନିଭର୍ସାଲ ମୋଟର ଆପଣଙ୍କର ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, how the direction of rotation of repulsion motor is to be reverse? ଆପଣ କହିଲା ଯେ ରୋଟେସନ୍, ରିପଲସନ୍ ମୋଟର ରୋଟେସନକୁ ଆମେ କ'ଣ କରିଥାନ୍ତି? ରିଭର୍ସ କରିଦେଇଥାଏ। ସପୋଜ କ୍ଲକ୍ ୱାଇଜ୍ ଘୁରୁଛି, ତାକୁ ଆଣ୍ଟି କ୍ଲକ୍ ୱାଇଜ୍ କରିଦେବା ବା ଆଣ୍ଟି କ୍ଲକ୍ ୱାଇଜ୍ ଡାଇରେକ୍ସନ୍ ଘୁରୁଛି, ତାକୁ କ୍ଲକ୍ ୱାଇଜ୍ କରିଦେବା। ତ ଏଇଟା କେଉଁ ଭଳିଆ ହୋଇଥାଏ, କିପରି କରିପାରିବା ଆମେ ୟାକୁ? ଆପଣଙ୍କର ବ୍ରସ୍ର ଏକ୍ସିସ୍କୁ ସିଫ୍ଟିଂ କରିଦିଅନ୍ତୁ, ଆପଣଙ୍କର ଯେଉଁଟା ରୋଟେସନଟା ମଧ୍ୟ ରିଭର୍ସ ହେଇଯିବ। ତେଣୁକରି ଏ ହେଇଯିବ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, what is the effect if some slot in a split phase motor left out without winding after completion of concentric winding? ଆପଣଙ୍କର କ'ଣ ହେଲା? କନସେଣ୍ଟ୍ରିକ୍ ୱାଇଣ୍ଡିଂ କମ୍ପ୍ଲିଟ୍ ହେଇଗଲା, ସେ ତାପରେ କହିଲା ଯଦି some slot of in a split phase, ଆପଣଙ୍କର ସ୍ପ୍ଲିଟ୍ ଫେଜ୍ ମୋଟରରେ କିଛି ସ୍ଲଟ୍ ହେଉଛି ବାକି ରହିଯାଇଛି, ତାର ଆପଣଙ୍କର ଇଫେକ୍ଟ କ'ଣ ହେବ? ଆପଣଙ୍କ ଇଫେକ୍ଟ ହେବ ୱାର୍କସ୍ ନର୍ମାଲି, କିଛି ଅସୁବିଧା ହେବନି, ଏଥିରେ ଆପଣଙ୍କର ଭାବିବାର କିଛି ନାହିଁ। ଠିକ୍ ଅଛି ପିଲାମାନେ, ନର୍ମାଲି ୱାର୍କ କରିବ। ତେଣୁ ନେକ୍ସଟ କ୍ୱେଶ୍ଚନ ପଢ଼ିବା। ପରବର୍ତ୍ତୀ question, what is the starting current of AC three phase induction motor? ଆପଣଙ୍କର ଏସି ଯେଉଁଟାକି ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟରରେ ଷ୍ଟାର୍ଟିଂ କରେଣ୍ଟ କ'ଣ ହେବ? 5 to 6 time of full load of current, 5 to 6 time of full load of current। ତେଣୁ ଆପଣଙ୍କ ଆନ୍ସର ଡି ହେଇଯିବ। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which method is used to control the speed of three phase induction motor from starter side? Starter ସାଇଡ୍ରୁ ଆପଣ ଥ୍ରୀ ଫେଜ୍ ଇଣ୍ଡକ୍ସନ୍ ମୋଟରକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ତ କେଉଁ ପ୍ରକାର ମେଥଡ଼କୁ ଆପ୍ଲାଏ କରିବେ ଆପଣ? By changing the applied frequency, by changing the applied frequency. D is your answer. Next question ଯିବା। ପରବର୍ତ୍ତୀ କ୍ୱେଶ୍ଚନ ହେଲା, which is the main property of leatherette paper insulation? Leatherette paper ଇନ୍ସୁଲେସନର main property କ'ଣ ହେବ? Better etching and dielectric strength provide କରିଥାଏ। ଠିକ୍ ଅଛି ପିଲାମାନେ, better etching and dielectric strength. Next question ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା ଯେ which type of AC winding the number of coil pole phase is more than one of at different pitches? ଆପଣଙ୍କର କେଉଁ ପ୍ରକାର ଏସି ୱାଇଣ୍ଡିଂ ହେଇଯିବ? ସେ ହେଇଯିବ ଆପଣଙ୍କର flat loop non overlapped winding। ଠିକ୍ ଅଛି ପିଲାମାନେ, flat loop non overlapped winding, that means your D answer. Next question ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, which type of starter is used to start and run the three phase slip ring induction motor? କେଉଁ ପ୍ରକାର ଷ୍ଟାର୍ଟର ଆମେ ବ୍ୟବହାର କରିଥାଉ ଷ୍ଟାର୍ଟ କରିବା ପାଇଁ ଆଉ ରନ୍ କରିବା ପାଇଁ three phase slip ring induction ମୋଟରକୁ? ଇଏ ହେଇଯିବ ଆପଣଙ୍କ ରୋଟର ରିଓଷ୍ଟାଟ ଷ୍ଟାର୍ଟର। ଆପଣଙ୍କ କିଛି କ୍ୱେଶ୍ଚନ ପୂର୍ବରୁ ଆସିଯାଇଛି। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଆସିଲା ଯେ which type of winding wire used for submersible pump? ଏଟା ଆପଣ ଆଲୋଚନା କରିକି ଆସିଲେ ଏବେ, PVC cover type. Next question ପଢ଼ିଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, what is the purpose of using rotor resistance starter to start the three phase slip induction motor? Three phase slip induction ମୋଟରକୁ start କରିବା ପାଇଁ ଆପଣମାନଙ୍କର ରେଜିଷ୍ଟାନ୍ସ ଷ୍ଟାର୍ଟରର ହେଉଛି ବ୍ୟବହାର କରିଥାଏ। ତାର ରିଜନ୍ କ'ଣ? କାହିଁକି ନା ସେ ଆପଣଙ୍କର ଟର୍କକୁ ବଢ଼ାଇଥାଏ, ଇନକ୍ରିଜ୍ ଦ ଟର୍କ ହେଇଯିବ। ନେକ୍ସଟ କ୍ୱେଶ୍ଚନ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଲା, what is the purpose of using, sorry, which type of AC motor winding having the number of coil pole phase is more than the one arranged different slots? ଆପଣଙ୍କର ହେଇଯିବ କୋଉଠି? Distributed winding ର। Distributed winding, that means C is your answer. Next question ଯିବା, why external resistance is included in the rotor circuit at starting through the three phase slip ring induction motor torque? ଆପଣଙ୍କର ୟାର ଆନ୍ସର ହେଇଯିବ motor, okay, to get high starting torque. A question ମଧ୍ୟ ପଢ଼ିଆ ସରିଛି। ଠିକ୍ ଅଛି ପିଲାମାନେ, ୟାକୁ ଆପଣ ଲେଫ୍ଟ ଆଉଟ୍ କରିପାରିବେ। ପରବର୍ତ୍ତୀ କ୍ୱେଶ୍ଚନ, ଆଉ ଅଳ୍ପ କ୍ୱେଶ୍ଚନ ରହିଛି, ତେଣୁ ୟାକୁ ଆପଣ ପିଡିଏଫ୍ରେ ପାଇଯିବେ। କିଛି କ୍ୱେଶ୍ଚନ ଆପଣଙ୍କର ଡିସି କ୍ୱେଶ୍ଚନ ମଧ୍ୟ ରହିଛି, ଯେମିତିକି ଦି ଆଡ଼ଭାନ୍ସ ମୋଟର ଜେନେରେଟର କ୍ୱେଶ୍ଚନ ରହିଛି। ତେଣୁ ଏ କ୍ୱେଶ୍ଚନକୁ ଆପଣମାନେ ପିଡିଏଫ୍ରେ ଇଜିଲି ପାଇଯିବେ। ଆଜିକା ସେସନରେ ଆମେ ଏତିକି ରଖିବା। ନେକ୍ସଟ ପୁଣି ଦେଖାହେବ ଟ୍ରାନ୍ସଫର୍ମରରେ। ସେଥିପାଇଁ ଭିଡ଼ିଓକୁ ଦେଖୁଥାନ୍ତୁ, ରିପିଟେଡ଼ଲି ପିଡିଏଫ୍ ଫଲୋଅପ୍ କରୁଥାନ୍ତୁ, ପ୍ରାକ୍ଟିସ୍ କରନ୍ତୁ। Thank you ଏବଂ ବାଏ ବାଏ।